ଜଳ ହିଁ ଜୀବନ। ଜଳ ବିନା ଏହି ସୃଷ୍ଟିର କଳ୍ପନା କରିବା ଅସମ୍ଭବ। ତେଣୁ ଏହି ଜଳକୁ ସଂରକ୍ଷଣ କରିବା ପ୍ରତ୍ୟେକ ମାନବର କର୍ତ୍ତବ୍ୟ। ତାହାରି ଉପରେ ବିଶିଷ୍ଟ କବି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ରଚିତ କବିତା ଜଳ ହିଁ ଜୀବନ। ଏଥିରେ କଣ୍ଠଦାନ କରିଛନ୍ତି ଭୀମସେନ ମଲ୍ଲିକ। ଆସନ୍ତୁ ଶୁଣିବା ତାଙ୍କ ଦ୍ୱାରା ରଚିତ କବିତା ଜଳ ହିଁ ଜୀବନ।
ଜଳ ବିନା କେବେ ଜୀବନ ସମ୍ଭବ, ଭାବିକି ପାରିବ କେହି? ଜଳ ହିଁ ରଖଇ ପଶୁ ପକ୍ଷୀ ନର, ଜଳ ହିଁ ରଖଇ ପଶୁ ପକ୍ଷୀ ନର, ପ୍ରାଣକୁ ମର୍ତ୍ତେ ବଞ୍ଚାଇ, ପ୍ରାଣକୁ ମର୍ତ୍ତେ ବଞ୍ଚାଇ। ଜଳ ବିନା କେବେ ଜୀବନ ସମ୍ଭବ, ଭାବିକି ପାରିବ କେହି? ଜଳ ବହୁଳରେ ହୁଏ ସୃଷ୍ଟି ନାଶ, ବିହୁନେ ଜାଣ ବିନାଶ। ଜଳ ଭାବରେ ଧରଣୀ କୋଳରୁ ହୋଇଯିବା ତ ନିଶେଷ। ପୃଥିବୀ କୋଳରେ ଜଳ ନ ସଞ୍ଚିଣ, ଖୋଜୁ ଗ୍ରହ ଗ୍ରହାନ୍ତରେ। ବର୍ଷା ଜଳ କାରଣେ ବୋହିଯାଏ, ମାନବ ସଞ୍ଚି ନ ପାରେ। ମଧୁର ଜଳକୁ ସଂରକ୍ଷଣ କଲେ ସଂସାର ରହିବ ତିଷ୍ଠି, ସଂସାର ରହିବ ତିଷ୍ଠି। ଜଳ ବିନା କେବେ ଜୀବନ ସମ୍ଭବ, ଭାବିକି ପାରିବ କେହି? ଯେଉଁ ପଞ୍ଚତତ୍ତ୍ୱ ନେଇ ଏ ଶରୀର ହୋଇଛି ଆମରି ଗଢ଼ା, ଜଳ ତତ୍ତ୍ୱ ତାହା ମଧ୍ୟେ ଗରୀୟାନ, ଜାଣି ରଖ ସର୍ବେହା। ଏମିତି ସମୟ ଆସିବ ଭବିଷ୍ୟେ, ଜଳ ପାଇଁ ହେବ ଯୁଦ୍ଧ। ସଚେତନ ହୁଅ ଆହେ ବିଶ୍ୱବାସୀ, ଜଳ ନ କରିଣ ନଷ୍ଟ। ଜଳ ବିନ୍ଦୁ ବିନା କିଛି ନ ରହିବ, ନାଶ ହିଁ ହୋଇବ ସୃଷ୍ଟି, ନାଶ ହିଁ ହୋଇବ ସୃଷ୍ଟି। ଜଳ ବିନା କେବେ ଜୀବନ ସମ୍ଭବ, ଭାବିକି ପାରିବ କେହି? ଜଳ ହିଁ ରଖଇ ପଶୁ ପକ୍ଷୀ ନର, ପ୍ରାଣକୁ ମର୍ତ୍ତେ ବଞ୍ଚାଇ, ପ୍ରାଣକୁ ମର୍ତ୍ତେ ବଞ୍ଚାଇ। ସଂସାର ରହିବ ତିଷ୍ଠି, ନାଶ ହିଁ ହୋଇବ ସୃଷ୍ଟି।